ପରିଚୟ ଦେବେ।
ହଁ, ମୁଁ ଉମେଶ ଚନ୍ଦ୍ର ମିଶ୍ର, South Odisha Electrical Contractor Association ଅଛି। ଆମ ସାଙ୍ଗରେ ପ୍ରାୟ 30 ଜଣ ଆମର ଯେଉଁ
ଆଜି ଯୋଉ ଆପଣ ଆସିଛନ୍ତି ଡିମାଣ୍ଡ ନୋଟ୍ ଦେବାକୁ, କ'ଣ ଡିମାଣ୍ଡ?
ଏଥିରେ ଆମେ ତିନିଟା ମୁଖ୍ୟ ଡିମାଣ୍ଡ ରଖିଥିଲୁ। ଗୋଟେ ଡିମାଣ୍ଡ ଥିଲା, ଆମେମାନେ ପ୍ରାୟ 4 ବର୍ଷ ତଳୁ ଗୋଟେ କାମ କମ୍ପ୍ଲିଟ୍ କରିସାରିଛୁ, ଯେଉଁଟାକି ସୌଭାଗ୍ୟ ସ୍କିମ୍ରେ କରାହେଇଥିଲା। ଗାଁ ଗହଳିର ଲୋକମାନଙ୍କ ପାଇଁ ଯେଉଁ ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରାହେଇଥିଲା, ସେଇ କାମ କରିଥିଲୁ। ସେଇ କାମ ଉପକୃତ ହେଇକି ଲୋକ ପ୍ରାୟ 4 ବର୍ଷ ହେଇଗଲାଣି। ବିଲ୍ ଆମର ଦିଆ ହେଇକି ପ୍ରାୟ 4 ବର୍ଷ ହେଇଗଲାଣି। ବିଲ୍ ପାସ୍ ହେଇକି କିଛି କିଛି ଆମେ ପାଇଛୁ ନିଶ୍ଚୟ ପେମେଣ୍ଟ, ବଟ୍ ଆଉ ଯେଉଁ ଫାଇନାଲ୍, ଫୁଲ୍ ଆଣ୍ଡ ଫାଇନାଲ୍ ପେମେଣ୍ଟଟା ଆମେ ଆଜି ପର୍ଯ୍ୟନ୍ତ ପାଇପାରିନୁ। ତାର ସେଇଟା ଥିଲା ଆମର ମୁଖ୍ୟ ଡିମାଣ୍ଡ। ସେଇ ପେମେଣ୍ଟଟା ଆମେ କେମିତି ଜଲ୍ଦି ସେ ଜଲ୍ଦି ପାଇପାରିବୁ, ସେଇ ଉଦ୍ଦେଶ୍ୟରେ ଆମେ ଗୋଟେ ଦେଇଥିଲୁ। ଦ୍ୱିତୀୟଟା ଥିଲା ଆମର ସନ୍ଦେଶ ବୋଲି ଗୋଟେ ଏମାନଙ୍କର ଗୋଟେ ଇଏ ଅଛି, ଯେଉଁଥିରେ ଟାଟା ପାୱାରର ଅଛି, ଯେଉଁଥିରେ ଏମାନେ ଲେଖିଛନ୍ତି ଏବେ 11 KV line 11 metre ପୋଲରେ ସବୁ ଏଷ୍ଟିମେଟ୍ କରିବା ପାଇଁ।
ଟାଟା ପାୱାର।
ବଟ୍ ଆମର ଓଡ଼ିଶା ଯାକରେ 11 ମିଟର ପୋଲ୍ ଆଜି ପର୍ଯ୍ୟନ୍ତ ନାହିଁ, କେଉଁଠି ହେଲେ ବି ମ୍ୟାନୁଫ୍ୟାକ୍ଚରିଂ ନାହିଁ 11 ମିଟର ପୋଲ୍।
ରେଗୁଲେସନରେ ବି ନାହିଁ।
OERC ଆଉ ଯେଉଁ REC standard, ଯେଉଁଟାକି ଆମେ ଆଜି ପର୍ଯ୍ୟନ୍ତ ମେଣ୍ଟେନ୍ କରିକି ଆସୁଛୁ, ଯେଉଁଟା REC ଷ୍ଟାଣ୍ଡାର୍ଡ଼ରେ ହିଁ ସବୁ ଗୁଡ଼ାକ ଏଷ୍ଟିମେଟ୍ ହେବା କଥା, ତା ଦେହରେ ଏଇ 11 ମିଟର ପୋଲ୍ରେ କରିବା ପାଇଁ ବାଧ୍ୟ ବୋଲି କେଉଁଠି ନାହିଁ। ସବୁଠି ଅଛି 9 ମିଟରଟା ହେଉଛି ମିନିମମ୍ ସାଇଜ୍ର ପୋଲ୍, ଆଉ ଯେଉଁ ଜାଗାରେ ଦରକାର ହୁଏ ସେଠି ଅଧିକା ଉଚ୍ଚାର ପୋଲ୍ ଦିଆଯାଇପାରିବ। କିନ୍ତୁ 11 ମିଟର ପୋଲ୍ ଗୁଡ଼ାକର ଓଜନ ବି ବେଶୀ, ଯେଉଁଟାକି ଟ୍ରାନ୍ସପୋର୍ଟେସନ୍ କରିବା ବି ବଡ଼ ଡିଫିକଲ୍ଟ। ପ୍ଲସ୍ ଗାଁ ଗହଳିରେ ସବୁ ଜାଗାରେ ଏଇ ପୋଲ୍କୁ ନେଇ ଉଠେଇବାଟା, ଏସବୁ ଗୁଡ଼ାକ ବଡ଼ ପ୍ରୋବ୍ଲେମ୍ ଅଛି।
କନଜ୍ୟୁମର ପାଇଁ ମଧ୍ୟ କଷ୍ଟ।
କନଜ୍ୟୁମର ପାଇଁ ମଧ୍ୟ ଏଥିରେ ବଡ଼ ପ୍ରୋବ୍ଲେମ୍ ଅଛି, because ସେମାନଙ୍କୁ they have to bear more cost. Actually Tata Power ଆସିବା ପରେ କନଜ୍ୟୁମର ଉପରେ ବର୍ଡ଼ନ୍ ଯେଉଁଟା ଅଛି ଯେ ଡେଫିନେଟଲି ସମସ୍ତଙ୍କର ବଢ଼ି ବଢ଼ି ଯାଇଛି। ଆଉ ଏଇ ଯେଉଁ ଏଷ୍ଟିମେଟ୍ରେ ବଢ଼ିବ ଯଦି, ଆହୁରି ସେଇଟା ବଢ଼ିଯାଉଛି। ଆଉ ଏଇଟା ହ୍ୟାଣ୍ଡଲିଂ କରିବାଟା ବଡ଼ ଡିଫିକଲ୍ଟ। ତାର କିଛି ରିଜନ୍ ବି ନାହିଁ କେଉଁ କାରଣରୁ ଆମେ ଏଇ 11 ମିଟର ପୋଲ୍ ୟୁଜ୍ କରିବା 9 ମିଟର ପୋଲ୍ ଜାଗାରେ, ଯେତେବେଳେ REC standard କହୁଛି 9 ମିଟର ପୋଲ୍ ୟୁଜ୍ କରିବା ପାଇଁ, ସେଠି 11 ମିଟର। ଆଉ ତୃତୀୟ କଥା ଯେଉଁଟା ଅଛି, ଆମର ଏଠି ଗୋଟେ ବି ଲୋକାଲ କଣ୍ଟ୍ରାକ୍ଟର ଆଉ କୌଣସି ଟାଟାର କୌଣସି କାମରେ ପାର୍ଟିସିପେଟ୍ କରିପାରୁନାହାନ୍ତି।
କ୍ୟାମେରା ହାଇଟ୍ କର ଟିକେ, ତମ କ୍ୟାମେରା।
ମୋ ପରିଚୟ ଅଶୋକ କୁମାର ବକ୍ତା। ମୁଁ ଥିଲି Ex President, Southern Odisha Electric ଆସୋସିଏସନର। ଆମର କହିବା କଥା ହେଲା, ଟାଟା ପାୱାର ଯେବେଠୁ ଆମ ଓଡ଼ିଶାକୁ ଆସିଲା, ସେଇ ଦିନଠୁ ଆମର ପାୱାର ସେକ୍ଟର ଯେଉଁମାନେ, not only contractors, other ଆମ ରିଲେଟେଡ୍ ସବୁ ବୋଲେ ଆମର ଇଣ୍ଡଷ୍ଟ୍ରି, ଟ୍ରାନ୍ସଫର୍ମର ଇଣ୍ଡଷ୍ଟ୍ରି ହଉ କି ଏବି ସୁଇଚ୍ ଇଣ୍ଡଷ୍ଟ୍ରି ହଉ କି not only industry, ସମସ୍ତେ ସେଇ ହେଇସାରିଲେଣି। ଆମେ କେହି ତାର ଯେଉଁ ଟେଣ୍ଡର କାଢୁଛି, ଆମେ ତାର କ୍ରେଡେନ୍ସିଆଲ ଯେଉଁ ପ୍ରକାର ସେ ଦେଖ ଇଏ କରୁଛି, ଆମେ ତାକୁ କେହି ହେଲେ ଆମେ ଯୋଗ୍ୟ ହୋଇପାରୁନୁ। ଆମକୁ ସେ ଅଯୋଗ୍ୟ ନେଇକି ସେ ତାର ନନ୍ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ କେମିତି କାମ ଦେବ, ସେ ବିଷୟରେ ଚିନ୍ତା କରୁଛି ନା ଆମକୁ କେମିତି ଏଇଠୁ ବାହାର କରିବା ପାଇଁ ଚାହୁଁଛି। ଏବେ ଗୋଟେ ଆମର 6% ନର୍ମସଟାକୁ ଯେଉଁ ଚାଲିଛି, ଯେଉଁଥିରେ ଆମେ ଟିକେ ଟିକେ କ'ଣ କାମ ପାଇପାରୁଛୁ, ସେଥି ମଧ୍ୟ ବନ୍ଦ କରିବାକୁ ବସିଛି। ଯେଉଁଟାକି ଏଥିରେ ଆମ ଦୋକାନ, ଆମେ ଦୋକାନ ଛୋଟ ଛୋଟିଆ ଦୋକାନ ଖୋଲୁଛୁ, ଆମ ଦୋକାନ ବନ୍ଦ କରିକି ସେ ତା ଦୋକାନ ଖୋଲିବା ପାଇଁ ଚେଷ୍ଟା କରୁଛି।
ଏବେ ଯୋଉ ଦେଖନ୍ତୁ, ଯୋଉ ବାହାରେ ଆପଣ ଯୋଉ କହିଲେ, ଯୋଉ କ୍ରାଇଟେରିଆ ସବୁ ଟାଟା ପାୱାର ଫିକ୍ସ କରୁଛି, ସେଟା ଆପଣମାନେ ଆଚିଭ୍ କରିପାରୁନାହାନ୍ତି, ଯୋଉଥିପାଇଁ ବାହାର କଣ୍ଟ୍ରାକ୍ଟର କାମ ନେଉଛନ୍ତି।
ନାଇଁ। ନାଇଁ, ସେ ଆମକୁ ରାସ୍ତା, ଏ ରାସ୍ତାରେ ସେ ଆମକୁ ଚେଷ୍ଟା କରୁଛି ବନ୍ଦ।
ନାଇଁ, ଟିକେ ତ ଯୋଉ କଣ୍ଟ୍ରାକ୍ଟର ମାନେ ବାହାରେ କାମ ପାଉଛନ୍ତି, ସେମାନଙ୍କର ନିଜର ଆଣି କରୁଛନ୍ତି, ଆପଣମାନଙ୍କୁ କାମ
ନାଇଁ, ସେମାନେ ମଧ୍ୟ ଆମର ଏଇ ଲୋକଙ୍କୁ, ଆମ ଲୋକଙ୍କୁ ନେଇକି ସେମାନେ କାମ କରୁଛନ୍ତି, ଯାହାଫଳରେ ଆମର ବି ପେଟ ପାଟଣା ବନ୍ଦ ହେଇଗଲାଣି।
ତ କ'ଣ ହେବା ଦରକାର ଆପଣଙ୍କ ହିସାବରେ?
ନିଶ୍ଚିତ ଆମେ ଯେହେତୁ ଯେଉଁମାନେ ଆଗରୁ ଆମେ ଆମର ଟାଟା ପାୱାର ଆଗରୁ ସାଉଥକୋ ଥିଲା, ଯେଉଁମାନେ ଆମେ 30-40 ବର୍ଷ ହେଲା ଆମେ ଚଳେଇକି ଆସୁଥିଲୁ। ଏବେ ଆମ ଗଭର୍ଣ୍ଣମେଣ୍ଟ ଆମ ପାଇଁ ଚିନ୍ତା କରିବା କଥା, ଆମେ କ'ଣ କରିବୁ, ଆମେ କେମିତି ବଞ୍ଚିବୁ, ଆମର ଯେଉଁ ପାଖରେ ଲୋକମାନେ 20-30 ଲୋକ, ସେମାନେ କେମିତି ବଞ୍ଚିବେ, ତା ପାଇଁ ଆମକୁ ନିହିତ ପଦକ୍ଷେପ ନେବାକୁ ପଡ଼ିବ, ନହେଲେ ଆମ ରାଜ୍ୟ ରାସ୍ତାକୁ ଯିବାକୁ ପଡ଼ିବ।
ଯୋଉ ଏଲିଗେସନ୍ ଆଣିଥିଲେ କ'ଣ?
ନା, ସଦର୍ନ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର କିଛି ମେମ୍ବର ଆସିଥିଲେ। ସେମାନେ ତାଙ୍କର ଡିମାଣ୍ଡ ଯେଉଁଟା କିଛି ଇସ୍ୟୁସ୍ ଅଛି ପର୍ଟେନିଂ ଟୁ ଆମର TPSODL ସହିତ କିଛି ଇସ୍ୟୁସ୍ ଅଛି, ସେ ଇସ୍ୟୁ ଗୁଡ଼ାକ ଉପରେ ଆମକୁ ଲିଖିତ ଆକାରରେ ଜଣାଇଛନ୍ତି ଏବଂ ଆମେ ତାର ଡିସ୍କସନ୍ ବି କରିଛୁ। କିଛି ସମାଧାନ ଆମ ଲେଭେଲରେ ବି ହେଇପାରିବ, ଆଉ କିଛି ସମାଧାନ ଯେଉଁଟା ଇସ୍ୟୁ ଅଛି ସେଗୁଡ଼ାକୁ ଆମେ ନେବୁ ଆମ ହାୟର ମ୍ୟାନେଜମେଣ୍ଟକୁ ନେଇକି ତାର ଇମିଡ଼ିଏଟ୍ ସମାଧାନ ପାଇଁ ବନ୍ଦୋବସ୍ତ କରିବୁ। କିଛି ପେମେଣ୍ଟ ସେମାନଙ୍କର ବାକି ଅଛି, ଆଉ କିଛି ଅଦର ଇସ୍ୟୁସ୍ ବି ଅଛି, ଆମେ ଡିସ୍କସ୍ କରିଛୁ closely and definitely will take it to the higher management and will resolve it.